ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଇ ଆଜିର ଭିଡ଼ିଓ ଆରମ୍ଭ କରିବା। ଗଡ୍ ବ୍ଲେସ୍ you. ଆଜି ଆମେ ଦଶମ ଶ୍ରେଣୀ ଏକାଙ୍କିକା ବିଭାଗରୁ ଚାପ୍ଟର 17ରେ ଥିବା ଫଲଗୁ ଏକାଙ୍କିକାଟିକୁ ଆଲୋଚନା କରିବା। ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ନବନାଟ୍ୟ ଆନ୍ଦୋଳନର ପ୍ରବର୍ତ୍ତକ ରୂପେ ନାଟ୍ୟକାର ମନୋରଞ୍ଜନ ଦାସ ଆଧୁନିକ ଓଡ଼ିଆ ନାଟ୍ୟ ସାହିତ୍ୟରେ ପରିଚିତ। ମନୋରଞ୍ଜନ ଦାସଙ୍କ ରଚିତ କ୍ଷୁଦ୍ର ନାଟକ ଫଲଗୁ ଗୋଟିଏ ମଧ୍ୟବିତ୍ତ ପରିବାରର ଚିତ୍ର ବହନ କରିଛି। ଅଧ୍ୟାପକ ସୁବ୍ରତ ପଟ୍ଟନାୟକଙ୍କ ପରିବାରରେ ସ୍ତ୍ରୀ ପ୍ରୀତି ଓ ଦୁଇଟି ସନ୍ତାନଙ୍କ ଆର୍ଥିକ ଅଭାବ ଓ ଅନଟନକୁ ନେଇ କାହାଣୀଟି ଗତିଶୀଳ ହୋଇଛି। ତାଙ୍କ ଗୃହର ଆସବାବପତ୍ରରେ ଦାରିଦ୍ର୍ୟର ରୂପ ସୁସ୍ପଷ୍ଟ। ତାଙ୍କ ଘରର ଦରଜା ଖୋଲିଲେ ଇଟାର ଭଙ୍ଗା କମ୍ପାଉଣ୍ଡ ୱାଲ୍ ଆଉ ଦରଭଙ୍ଗା କାଠର ଫାଟକ ଆଖିରେ ପଡ଼େ। ସୁବ୍ରତଙ୍କ ବୟସ 35 ପାଖାପାଖି। ସୁନ୍ଦର ଚେହେରା, କିନ୍ତୁ ଦୁର୍ବଳ ଶରୀର। ଆର୍ଥିକ ଅଭାବ ଯୋଗୁଁ ସନ୍ତାନକୁ କ୍ଷୀର ବଦଳରେ ବାଲି ଦେବାକୁ ପଡ଼ିଥାଏ। ସେଦିନ କଲେଜରୁ ଫେରି ସୁବ୍ରତ ଘରେ ଜଳଖିଆ ଖାଇବାକୁ ନ ପାଇ ପ୍ରୀତିଙ୍କ କାନିରେ ବନ୍ଧା ଚାଉଳ ଭଜା ଖାଇ ନିଜର ଭୋକ ମେଣ୍ଟାଇବାକୁ ଚାହିଁଥିଲେ। ଏହି ସମୟରେ ଦାଣ୍ଡରେ ମଟର ବ୍ରେକ୍ କରିବା ଶବ୍ଦ ଶୁଣି କେହି ଭଦ୍ରଲୋକ ଦେଖିଲେ କ'ଣ ଭାବିବେ, ତେଣୁ ଚାଉଳ ଭଜାତକ ପ୍ରୀତି ନେଇ ଘରେ ରଖିଦେଇ ଆସିଲେ। କାରରୁ ଓହ୍ଲାଇ କ୍ୟାପ୍ଟେନ୍ ମହାପାତ୍ର ସୁବ୍ରତଙ୍କୁ ସେ ପୂରବୀଙ୍କର ସ୍ୱାମୀ ବୋଲି ପରିଚୟ ଦେଲେ। ମହାପାତ୍ରଙ୍କ ସହିତ ତାଙ୍କର 9 ବର୍ଷର ପିଲା ଓ ଭଉଣୀ ଆସିଥିଲେ। ସେମାନେ କାରରେ 8 ଘଣ୍ଟା ଡ୍ରାଇଭ୍ କରି ମାଡ୍ରାସରୁ ଆସିଥିଲେ। ସେମାନଙ୍କର ଚୌଦ୍ୱାର ଗେଷ୍ଟ ହାଉସରେ ରହିବାର ବ୍ୟବସ୍ଥା ହୋଇଛି। ମାତ୍ର ସୁବ୍ରତଙ୍କୁ ଭେଟିବାକୁ ଓ ଯାତ୍ରା ଜନିତ କ୍ଳାନ୍ତି ଦୂର କରିବାକୁ ସେମାନେ ତାଙ୍କ ଘରେ ଆସି ପହଞ୍ଚିଥିଲେ। ଅତିଥିମାନଙ୍କର ଅକସ୍ମାତ୍ ଆଗମନରେ ସୁବ୍ରତ ଓ ପ୍ରୀତି ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାରଣ ସେମାନଙ୍କର ଚର୍ଚ୍ଚା ପାଇଁ ତାଙ୍କ ଘରେ କୌଣସି ଖାଦ୍ୟପେୟର ବ୍ୟବସ୍ଥା ନଥିଲା। ତଥାପି ପରିବାର ଚଳାଇବାରେ ନିପୁଣା ପ୍ରୀତି ସେମାନଙ୍କୁ କଫି, ଥଣ୍ଡା, ଫଳ ଓ କ୍ଷୀର ପରିବେଷଣ କରାଇ ଗୃହର ପରିବେଶକୁ ହସଖୁସି ଓ ଆନନ୍ଦ ଉଲ୍ଲାସରେ ଭରି ଦେଇଥିଲେ। ପୂରବୀଙ୍କ ସ୍ୱାମୀ ମହାପାତ୍ର ପୂରବୀ କିପରି ସୁବ୍ରତଙ୍କୁ ଦେବତା ସଦୃଶ ମନେ କରନ୍ତି ଓ ସୁବ୍ରତଙ୍କର ଯେକୌଣସି ପୁସ୍ତକ ପ୍ରକାଶ ପାଇଲେ ତାକୁ ତାଙ୍କ ଆଗରେ ଟିକିନିଖି କରି ପଢ଼ନ୍ତି ବୋଲି ପ୍ରକାଶ କରିଥିଲେ। କ୍ୟାପ୍ଟେନଙ୍କ କ୍ଷୁଦ୍ରକାଳ ରହଣି ପରେ ଦ୍ରୁତ ପ୍ରସ୍ଥାନ ସମୟରେ ସେ ଏକ ହୃଦୟ ବିଦାରକ ଘଟଣାର ଅବତାରଣା କରିଛନ୍ତି। ସେ ସୁବ୍ରତଙ୍କୁ କହିଲେ ଯେ ମାଡ୍ରାସର ଗୋଟିଏ କାର୍ ଆକ୍ସିଡେଣ୍ଟରେ ପୂରବୀ ଇହଲୀଳା ସମ୍ବରଣ କରିଛନ୍ତି। ମୃତ୍ୟୁ ପୂର୍ବରୁ ତାଙ୍କର ସହପାଠୀ ସୁବ୍ରତଙ୍କୁ ଏକ ଖବର ପହଞ୍ଚାଇ ଦେବାକୁ ସେ ତାଙ୍କ ସ୍ୱାମୀକୁ ଅନୁରୋଧ କରିଥିଲେ। ସମ୍ବାଦଟି ଏହିପରି: ବିବାହ ପୂର୍ବରୁ ଯେଉଁ ପ୍ୟାକେଟଟି ସେ ସୁବ୍ରତଙ୍କ ପାଖକୁ ପଠାଇଥିଲେ, ତାର ଯେପରି ସେ ଅସମ୍ମାନ ନ କରନ୍ତି। କ୍ୟାପ୍ଟେନ୍ ମହାପାତ୍ରଙ୍କ ଝଡ଼ ପରି ଦ୍ରୁତ ପ୍ରସ୍ଥାନ ପରେ ପ୍ରୀତି ପୂରବୀଙ୍କ ବିଷୟରେ ଜିଜ୍ଞାସା କଲେ। ସୁବ୍ରତ ସମ୍ମୋହିତ ଭାବରେ ପତ୍ନୀଙ୍କୁ କହିଲେ କି ପୂରବୀ ହେଉଛନ୍ତି ତାଙ୍କର ସହପାଠିନୀ, ସଙ୍ଗିନୀ, ମାନସୀ ଓ ବାନ୍ଧବୀ। ଭଲ ପାଇବାର ଯେଉଁ ଐଶ୍ୱର୍ଯ୍ୟ ନାରୀ ପୁରୁଷକୁ ଗୌରବାନ୍ୱିତ କରେ, ସେହି ଐଶ୍ୱର୍ଯ୍ୟରେ ପୂରବୀ ତାଙ୍କର ଜୀବନ ପାତ୍ର ପୂର୍ଣ୍ଣ କରିଥିଲେ। ବିବାହ ପରେ ପ୍ରୀତିକୁ ସୁବ୍ରତ କେବେହେଲେ ପୂରବୀଙ୍କ ସହ ତାଙ୍କ ସମ୍ପର୍କ ବିଷୟରେ କିଛି କହିନଥିଲେ, କାରଣ ଜୀବନର ବାସ୍ତବତାର ସ୍ୱପ୍ନର ଆବେଗକୁ ମିଶାଇ ବୈବାହିକ ଜୀବନରେ ଦ୍ୱନ୍ଦ୍ୱ ସୃଷ୍ଟି କରିବାକୁ ସେ ଚାହିଁନଥିଲେ। ଜୀବନରେ ବାସ୍ତବତାର ସମ୍ମୁଖୀନ ହେବାକୁ ଆଗଭର ହୋଇନପାରିବାରୁ ସେ ପୂରବୀଙ୍କର ବିବାହ ପ୍ରସ୍ତାବକୁ ଗ୍ରହଣ କରିପାରି ନଥିଲେ। କିନ୍ତୁ ବିବାହ ପୂର୍ବରୁ ପୂରବୀ ତାଙ୍କ ଠିକଣାରେ ଏକ ପ୍ୟାକେଟ୍ ପୋଷ୍ଟ କରିଥିଲେ। ସେହି ପ୍ୟାକେଟ୍ ଭିତରେ ପୂରବୀ ସ୍ମୃତିଙ୍କୁ ଉପହାରର ସ୍ମାରକ ସ୍ୱରୂପ ଏକ ଦାମିକା ଗାଢ଼ ନେଳି ରଙ୍ଗର କଲମ ପଠାଇଥିଲେ। ସାରା ଜୀବନ ସୁବ୍ରତଙ୍କର ହୋଇ ନପାରି ଏକ ଅଦୃଶ୍ୟ ପ୍ରେରଣା ଉତ୍ସ ଭାବରେ ତାଙ୍କର ସାରସ୍ୱତ ଜୀବନକୁ ସାର୍ଥକ କରିଥିଲେ। ସ୍ୱାମୀ ସୁବ୍ରତଙ୍କର କଥା ନ ସରୁଣୁ ପତ୍ନୀ ପ୍ରୀତି କଇଁ କଇଁ ହୋଇ କାନ୍ଦି ଉଠିଲେ। ତାଙ୍କ କରୁଣ କ୍ରନ୍ଦନର କାରଣ ଥିଲା ଯେ ସେ ଅତିଥି ଚର୍ଚ୍ଚାରେ ରାଗିଥିବା କଫି, ଫଳ, ଥଣ୍ଡା ବାବଦକୁ ସେହି ନେଳି କଲମଟିକୁ ବିତ୍ତଶାଳୀ ଘନଶ୍ୟାମ ବାବୁଙ୍କ ପତ୍ନୀଙ୍କୁ ବିକ୍ରି କରି ଦେଇଛନ୍ତି। ଉପାୟଶୂନ୍ୟା ପ୍ରୀତିଙ୍କୁ କ୍ଷମା କରି ସୁବ୍ରତଙ୍କ ଆଖି ଲୁହରେ ଆର୍ଦ୍ର ହୋଇ ଉଠିଛି ଓ ତାଙ୍କର ଶ୍ୱାସରୁଦ୍ଧ ହେଲା ପରି ସେ ମନେ କରିଛନ୍ତି। ଘରର ଝରକା ଖୋଲିଦେବାରୁ ସେ ଶୁଣିବାକୁ ପାଉଥିଲେ ବଂଶୀରେ ପୂରବୀ ରାଗିଣୀର କରୁଣ ମୂର୍ଚ୍ଛନା। ଏକାଙ୍କିକାଟିର ପରିବେଷଣ ଶୈଳୀ ଅତ୍ୟନ୍ତ ପ୍ରଭାବଶାଳୀ। ବିଶେଷତଃ ନାଟକରେ ପୂରବୀଙ୍କର ମୃତ୍ୟୁ ଖବର ପରିବେଷଣ ଓ ତାଙ୍କର ପ୍ରୀତି ଉପହାର ତଥା ସ୍ମୃତିର ସ୍ମାରକୀ ତାଙ୍କର ସ୍ୱାମୀ ଓ ପରିବାରଙ୍କ ଚର୍ଚ୍ଚାରେ ବିକ୍ରି ହୋଇଯିବା ଯେକୌଣସି ସମ୍ବେଦନଶୀଳ ପାଠକକୁ କରୁଣତାରେ ବିବଶ କରିଦେଇଥାଏ। ମୃତ୍ୟୁଶଯ୍ୟାରେ ପୂରବୀ ତାଙ୍କର ପ୍ରୀତିର ସନ୍ତକକୁ ଅସମ୍ମାନ ନ କରିବାକୁ ଦେଇଥିବା ବାର୍ତ୍ତା ଭାଗ୍ୟର ନିଷ୍ଠୁର ପରିହାସରେ ଅନ୍ୟ ହସ୍ତକୁ ଚାଲିଯିବା ଭଳି ବିୟୋଗାନ୍ତକ ପରିସମାପ୍ତି ପାଠକମାନଙ୍କ ହୃଦୟକୁ ଶୋକାକୁଳ କରିଦିଏ। ତ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ୟାର ପ୍ରଶ୍ନୋତ୍ତର ଗୁଡ଼ିକ ଆଲୋଚନା କରିବା। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବ। ଧନ୍ୟବାଦ।